ଆର୍ଟିଷ୍ଟ ହେବାକୁ ଇଚ୍ଛା, ଆକ୍ଟର ହେବାକୁ ଇଚ୍ଛା। ତ ପ୍ରଥମ ପଇସା ଥିଲା ମୋର 11,785, ମାନେ 11,785 ଟଙ୍କା।
ପଇସା କେତେ ଥିଲା?
ମୋ ଦାନ୍ତ ମୋ ପରିଚୟ, ଯେମିତି ମୋ ଆଧାର ମୋ ପରିଚୟ, ସେମିତି ମୋ ଦାନ୍ତ ମୋ ପରିଚୟ। ମୋ ଦାନ୍ତ ମୋ ପରିଚୟ, ଯେମିତି ମୋ ଆଧାର ମୋ ପରିଚୟ, ସେମିତି ମୋ ଦାନ୍ତ ମୋ ପରିଚୟ। ତ ଦାନ୍ତ ପାଇଁ କେହି ଲାଇନ୍ ହିଁ ମାନୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଯଦି ସିନେମାରେ କାମ କରି ମୋତେ ବହୁତ ଖୁସି ଲାଗୁଛି। ଆଉ thanks ଦିବ୍ୟ ଭାଇ, ମୋତେ ଉପଯୁକ୍ତ ଭାବିଥିବା ପାଇଁ କ୍ୟାରେକ୍ଟର ପାଇଁକା ବହୁତ ବହୁତ ଧନ୍ୟବାଦ। ଆଉ ୟୁଟ୍ୟୁବରେ କାମ କରୁଥିଲି ଫାର୍ଷ୍ଟରୁ ଇଚ୍ଛା ଥିଲା। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ବି ୟୁଟ୍ୟୁବ୍, ସେତେବେଳେ ବି ଖୋର୍ଦ୍ଧା ଟୋକା ଚ୍ୟାନେଲ୍ ଦେଖିକି ଷ୍ଟାର୍ଟ କରିଥିଲି। ଦିବ୍ୟ ଭାଇ ଗୋଟେ ଇନ୍ସପିରେସନ୍ କହିବାକୁ ଗଲେ। ତ ଆଉ ବହୁତ ଥର ବି ଏମିତି ହେଇଛି ଯେ ଆମେ ୟୁଟ୍ୟୁବରେ କାମ କରିବୁ କରିବୁ, କମେଡ଼ି ଭିଡ଼ିଓସ୍ ବନେଇବୁ ବନେଇବୁ ହେଇଛୁ ଦିବ୍ୟ ଭାଇଙ୍କର ମୋର, ବଟ୍ କେବେ ବି ସେମିତି ହେଇପାରିନି। ବଟ୍ ଫାଇନାଲି ମୁଁ ଫିଲ୍ମରେ କାମ କରୁଛି ଦିବ୍ୟ ଭାଇଙ୍କ ସହିତ।
ଆଚ୍ଛା, ୟୁଟ୍ୟୁବରୁ ଟିକେ ପଇସାର ପରିମାଣ କମିଗଲା କି ସେଥିପାଇଁ ଫିଲ୍ମକୁ ଆସିଲେ?
ସେମିତି କିଛି ନାହିଁ। ଆର୍ଟିଷ୍ଟ ହେବାକୁ ଇଚ୍ଛା, ଆକ୍ଟର ହେବାକୁ ଇଚ୍ଛା ତ।
ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଯେତେ ପଇସା ପାଇଛନ୍ତି, ସାଟିସ୍ଫାକ୍ସନ୍ ଦେଇଛି?
ହଁ, ନିହାତି।
ମନେ ଅଛି ପ୍ରଥମ ପଇସା କେତେ ଥିଲା?
ପ୍ରଥମ ପଇସା ଥିଲା ମୋର 11,785, ମାନେ 11,785 ଟଙ୍କା। ପୁରା ଏକ୍ଜାକ୍ଟ ମନେ ଅଛି ମୋର।
ଯଦି ନା ପ୍ରତୀକ ସୋସିଆଲ ମିଡ଼ିଆରେ ନଥାନ୍ତେ, ତାହେଲେ କ'ଣ କରୁଥାନ୍ତେ?
ଆଉ କୋଉଠି ସୁରଟ ଫୁରଟରେ କାମ କରିଥାନ୍ତି ଆଉ।
ତାମାନେ ଆପଣଙ୍କୁ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ଦେଲା।
ଆଜ୍ଞା, ନିହାତି ଟ୍ୟାଲେଣ୍ଟକୁ ଶୋ କରିବା ପାଇଁକା ବହୁତ ବଢ଼ିଆ ୟୁଟ୍ୟୁବ୍।
ଆଚ୍ଛା, ଆପଣ କାହାକୁ ଦେଖି ୟୁଟ୍ୟୁବର ବନେଇଲେ?
ମୁଁ ଯେତେବେଳେ ମାନେ ଫାର୍ଷ୍ଟ ସେମିତି କିଛି ମାଇଣ୍ଡ ସେଟ୍ ନଥିଲା କି ୟୁଟ୍ୟୁବ୍ କରିବି କ'ଣ। ସ୍କୁଲରେ ପଢ଼ୁଥିଲା ବେଳେ ମୋ ସାଙ୍ଗଟା ଗୋଟେ ଭିଡ଼ିଓସ୍ ବନେଇକି ଅପଲୋଡ଼ କରିଥିଲା ୟୁଟ୍ୟୁବରେ। ସେଟା ଦିନକୁ 100 ଭ୍ୟୁଜ୍ ଥିଲା। ଏଟା 2019 କଥା କହୁଛି, 2019 ମସିହା କଥା। ତ ତାପରେ ଧୀରେ ଧୀରେ ଦେଖିଲି ୟୁଟ୍ୟୁବ୍ କ'ଣ। ତାପରେ ଯେମିତି କହିଲି, ଦିବ୍ୟ ଭାଇଙ୍କ ଭିଡ଼ିଓସ୍ ହେଇଯାଉ, ଗୁଲୁଆ ଭାଇଙ୍କ ଭିଡ଼ିଓସ୍ ହେଇଯାଉ, ବଣ୍ଟି ଭାଇଙ୍କ ଭିଡ଼ିଓସ୍ ହେଇଯାଉ, ସମସ୍ତଙ୍କ ଭିଡ଼ିଓସ୍ ସେତେବେଳେ ସେ ଟ୍ରେଣ୍ଡରେ ଥିଲା ପୁରା। ତ ତାଙ୍କ ଭିଡ଼ିଓସ୍ ଦେଖିକି ହିଁ ସବୁ ଇନ୍ସପାୟାର ହେଇକି ଆଉ ଟିକେ ଇଚ୍ଛା ହେଲା ବନେଇବା ପାଇଁ।
ୟୁଟ୍ୟୁବରୁ ସିନେମାକୁ ଆସିଲେ, ସିନେମାକୁ ଏବେ ଯାତ୍ରା ଲାଇନକୁ ଯିବା ଇଚ୍ଛା ନାହିଁ?
ନା, ମାନେ କି ଆଗ ସିନେମାଟା କରିସାରେ ଭଲସେ, ତାପରେ ଦେଖିବା କ'ଣ ହେଉଛି।
ଆଚ୍ଛା, ସିନେମାକୁ ନେଇ କ'ଣ କହିବେ? ସିନେମାରେ ଆପଣଙ୍କ ଚରିତ୍ର କ'ଣ ଅଛି?
ଆଉ ସିନେମାରେ କମେଡ଼ିଆନ୍ କ୍ୟାରେକ୍ଟର ଅଛି, ମାନେ ସାଙ୍ଗର କ୍ୟାରେକ୍ଟର। ତ କମେଡ଼ି ଅଛି ଭରପୁର, ତ ଦେଖିଲେ ଜାଣିପାରିବେ।
ଆଉ ଆପଣ କ'ଣ ହିରୋକୁ ହେଲ୍ପ କରିଛନ୍ତି ଶୈଳେନ୍ଦ୍ରକୁ?
ହଁ, ମୁଁ ହେଲ୍ପ କରୁଛି ପୁରା।
ମାନେ ଭଲ ପାଇବାରେ?
ହଁ, ଭଲ ପାଇବାରେ କି କେଉଁଥିରେ କହିଲେ କଥା ସରିଯିବ।
ଆଚ୍ଛା, ଏଥିରେ ଆପଣ ହିରୋ ହେଇନଥିଲେ ହେଇନଥାନ୍ତା?
ମୁଁ ହିରୋ? ନା, ମୋ ଦାନ୍ତ ହେଇଛି, କ'ଣ ହିରୋ ଦେଖାଯାଉଛି?
ଆଚ୍ଛା, ସେ ଦାନ୍ତଟା ଏତେ ପଇସା ଇନକମ୍ କରୁଛନ୍ତି, ସେ ଦାନ୍ତଟା ଗୋଟେ
ନା, ମୋ ଦାନ୍ତ ମୋ ପରିଚୟ, ଯେମିତି ମୋ ଆଧାର ମୋ ପରିଚୟ, ସେମିତି ମୋ ଦାନ୍ତ ମୋ ପରିଚୟ।
ଆଚ୍ଛା, ବହୁତ ସାରା ଝିଅ ଲାଇନ୍ ମାରୁଥିବେ, ତମେ ଫେମସ୍ ହେଇଗଲାଣି, ତ କେହି କହିନାହାନ୍ତି ତମେ ଦାନ୍ତଟା ଗୋଟେ ବାଗେଇ ଦିଅ ଆମେ?
ନା, ସେଇଟା ଦାନ୍ତ ପାଇଁ କେହି ଲାଇନ୍ ହିଁ ମାନୁନାହାନ୍ତି।
କେବେ ପ୍ରେମ ହେଇନି?
ହଁ, ପ୍ରେମ ହେଇଛି, ତାପରେ ହେଇନି ଆଉ ୱାନ୍ ସାଇଡେଡ୍ ହେଇକି ରହିଗଲା ଆଉ।
ସକ୍ସେସଫୁଲ ପ୍ରେମିକ ନା ହତାଶିଆ ପ୍ରେମିକ?
ଆଉ ହତାଶିଆ, ମାନେ କି ୱାନ୍ ସାଇଡେଡ୍ ହେଇକି ତ ରହିଯାଇଛି ଆଉ କଣ।
କୁହାଯାଏ ୱାନ୍ ସାଇଡ୍ ପ୍ରେମଟା ହିଁ ଭଲ, ଟେନସନ୍ ନାହିଁ।
ହଁ, ଟେନସନ୍ ନାହିଁ, ମାନେ ଜାଣିଥିବ ତମେ ଭଲ ପାଉଛ, ଭଲ ପାଉଛ।
ଆଚ୍ଛା, ଓଡ଼ିଆ ସିନେମାରେ ବହୁତ ସାରା କମେଡ଼ିଆନ୍ ଥିଲେ, ଜୟୀ, ବ୍ରଜ, ନରୀ, ରାଧା ପଣ୍ଡା, ଶ୍ୟାମଳେନ୍ଦ୍ର। ତ କୋଉ ଭଳିଆ କମେଡ଼ିଆନ୍ ହେବା ପାଇଁ ଆପଣଙ୍କର ଆଶା ଅଛି?
ସେମାନେ ତ ସବୁ ଲିଜେଣ୍ଡ, ତ ମୁଁ ଚାହିଁକି ମୁଁ ନିଜସ୍ୱ ରଖେ।
ପପୁ ଭଳିଆ ହେବେ ନା ପ୍ରଜ୍ଞା ଭଳିଆ ହେବେ?
ମୁଁ ତ କହିବାକୁ ଗଲେ ପପୁ ସାର୍ଙ୍କର ବଡ଼ ଫ୍ୟାନ୍, ପ୍ରଜ୍ଞା ସାର୍ଙ୍କର ବି ବଡ଼ ଫ୍ୟାନ୍। ପ୍ରଜ୍ଞା ସାର୍ଙ୍କର ଯେମିତି ମିଷ୍ଟର ନନସେନ୍ସ, ସେଇଟା ବି ଦେଖିକି ମୁଁ ବହୁତ କିଛି ଶିଖିଛି।
ଆଚ୍ଛା, କାହାର ଜଣଙ୍କ ନାଁ ଯଦି କହିବା ପାଇଁ ପଡ଼ିବ, ପପୁ ପ୍ରଜ୍ଞା ଭିତରେ ଆପଣଙ୍କ ପାଇଁ ବେଷ୍ଟ?
ଯେମିତି କହିବାକୁ ଗଲେ କି ଗୁରୁଙ୍କଠୁ ଶିଖିକି ଶିଷ୍ୟ ବଡ଼ ହୁଏ, ସେମିତି ମୁଁ ଶିଖିଛି। ତ ମୁଁ କହିପାରିବିନି ଯେ କାହା ଭଳିଆ ହେବେ। ମୁଁ ମାନେ ମୁଁ ଯେତିକି ଶିଖିଛି ସେତିକି ନିଜେ ନିଜସ୍ୱ ହବାକୁ ଚାହେଁ।
ଯଦି କମେଡିରେ ପପୁଙ୍କୁ 100ରୁ 100 ନମ୍ବର ଦିଆଯିବ, ସେଠି ପ୍ରତି କେତେ ପାଇବେ?
ଆଜ୍ଞା। ସେଇଟା ମୁଁ ରେଟ୍ କଲେ ହବନି।
ଯଦି rate କରନ୍ତି।
ଆପଣ ରେଟ୍ କରନ୍ତୁ ନା। କେତେ?
ଆପଣ କେତେ?
ନା, ଆପଣ କୁହନ୍ତୁ ନା, ଆପଣ ଦେଖନ୍ତି, ଆପଣ କମ୍ପାରିଜନଟା କରିପାରିବେ ଭଲସେ।
ଆମେ କହୁଛୁ 70-80, ଆପଣ କେତେ ଭାବୁଛନ୍ତି?
ମତେ?
ମୁଁ ଭାବୁଛି 70-80, ଆପଣ କେତେ ଭାବୁଛନ୍ତି?
70-80, ସେ 70-80 ତ କହୁଛନ୍ତି, 70-80 ହେଇଥିବ ଆଉ ମୁଁ ତ 100 ହେଇପାରିବିନି।
ଗୋଟେ ଛୋଟ ମୋବାଇଲ ସ୍କ୍ରିନ୍ରୁ ଏ ବଡ଼ ପର୍ଦ୍ଦା ପର୍ଯ୍ୟନ୍ତ ଜର୍ଣ୍ଣି।
ଆଜ୍ଞା।
ଘରେ କେମିତି ସବୁ ଖୁସି ଅଛନ୍ତି ଆଉ କିଏ ସପୋର୍ଟ କରନ୍ତି?
ଆଉ ଘରେ ବହୁତ ସପୋର୍ଟ କରନ୍ତି। ଫାର୍ଷ୍ଟରୁ ମୋ ବୋଉ ହିଁ ମୋତେ ସପୋର୍ଟ କରେ। ବାବା କରୁନଥିଲେ, ପୁଣି ମଝିରେ କଲେ, ଏବେ ବହୁତ ସପୋର୍ଟ।
ଆଚ୍ଛା, ଯୋଉ ସବୁ ପଇସା ଇନକମ୍ କରୁଛନ୍ତି, ନେଇକି ବୋଉଙ୍କୁ ଦଉଛନ୍ତି ନା ନାଇଁ ନିଜ ପାଖରେ?
ମୁଁ ବୋଉଙ୍କୁ ଦିଏ, ବାପାଙ୍କୁ ଦିଏ, ସମସ୍ତଙ୍କୁ।
କଣ ଆଜି ପର୍ଯ୍ୟନ୍ତ ଯେତେ ସବୁ ଇନକମ୍ କରିଛ, କଣ ଘର ପାଇଁ କଣ କଣ ସବୁ କରିଛ?
ଘର ଘର ବନଉଛି, ଆକ୍ଚୁଆଲି ଚାଲିଛି ଘର କାମ, ଅଧା ଅଧି ହେଇଛି ଆଉ।
ଭୁବନେଶ୍ୱର ଜାଗା କିଣିବେନି?
ଦେଖିବା, ଘର କାମ ସରୁ ଗାଁରେ, ତାପରେ ଦେଖିବା କ'ଣ ହଉଛି।
ଘରଟା କୋଉଠି?
ଘରଟା ଆମର ଲଣ୍ଡନ ଗୌଡ଼ ସାହି।
ଓକେ, ସିନେମା ଦେଖିବା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ? ଲଣ୍ଡନ।
ଘରଟା ମୋର ଭଦ୍ରକ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ?
ଦର୍ଶକମାନଙ୍କୁ ଅପିଲ କରିବି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନୂଆ ଧରଣର ସିନେମା, ବହୁତ କମେଡ଼ି ଅଛି। ଯେମିତି ୟୁଟ୍ୟୁବରେ ସମସ୍ତେ ଭଲ ଭାବେ ଦେଇଛନ୍ତି, ସେମିତି ପ୍ଲିଜ୍ ସିନେମା ହଲ୍କୁ ଆସନ୍ତୁ, ସିନେମାକୁ ଦେଖନ୍ତୁ।
Okay, thank you.
Thank.